ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫାର୍ମ ଭିଜିଟ୍ରେ ଦେଖିବା ଯେ କଲ୍ ବାର୍ଡ଼ ଫାର୍ମ ପାଇଁ ବୋଲି କ'ଣ ଫାଇଦା ଦେଉଛି ନା ନୁକସାନ ଦେଉଛି। ଆଜିକାଲିର କୁକୁଡ଼ା ବହୁତ ସେନ୍ସିଟିଭ୍ ହେଇଗଲେଣି। ଯଦି କୁକୁଡ଼ା ଫାର୍ମ ଭିତରେ ଆମେ କଲ୍ ବାର୍ଡ଼ ରଖୁଛନ୍ତି ବା ଡିଜିଜ୍ ବାର୍ଡ଼ ରଖୁଛନ୍ତି, ସିଏ ଆଉ ବହୁତ ଗୁଡ଼ିଏ କୁକୁଡ଼ାକୁ ଇନଫେକ୍ସନ୍ ବାଣ୍ଟେ। ଯାହାଦ୍ୱାରା କ'ଣ ନା ପ୍ରାୟ ଫାର୍ମରେ ଡିଜିଜ୍ ବଢ଼ି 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 ଯାଏ। ପ୍ଲସ୍ ଆମର ଦାନା ବି ସେମାନେ ୱେଷ୍ଟ କରୁଛନ୍ତି, ତାଙ୍କ ଉପରେ ଆମେ ମେଡ଼ିସିନ ବି କିଛି କିଛି ଦେଉଛନ୍ତି, କିନ୍ତୁ ସିଏ ଆମକୁ ନା ପଇସା ହେବାର ଅଛି ନା ଆଗକୁ ବି ପଇସା ହେଉଛନ୍ତି। ସୋ ଧ୍ୟାନ ଦେବା ଯେ ଫାର୍ମରେ ବିଶେଷ କଲ୍ ବାର୍ଡ଼ ଆମେ ଜମା କରିକି ରଖିବାନି। ଚାଲନ୍ତୁ, କିଛି କଲ୍ ବାର୍ଡ଼ ଆମେ ଫାର୍ମରୁ କଲେକ୍ଟ କରିବା ଆଉ କଲ୍ ବାର୍ଡ଼ ଗୁଡ଼ାକୁ ଡିପଲି ଦେଖିବା କ'ଣ ହେଇଛି କ'ଣ ନାହିଁ। କଲ୍ ବାର୍ଡ଼ କଲେକ୍ଟ କରିକି ସବୁବେଳେ ଅଲଗା କରିକି ଫାର୍ମରେ ରଖିଦିଅନ୍ତୁ। ଆଜି ଗୋଟେ ଦିନର ଭିଜିଟ୍ରେ ଫାର୍ମ ଭିତରୁ ଏତିକି କଲ୍ ବାର୍ଡ଼ ବାହାରିଲେ। କଲ୍ ବାର୍ଡ଼ ଭିତରେ ଭେରାଇଟି ଅଛନ୍ତି। ଇଏ CRD ଏଫେକ୍ଟେଡ଼ ବାର୍ଡ଼, ବାର୍ଡ଼କୁ ଭୀଷଣ ଥଣ୍ଡା। ଦେଖନ୍ତୁ ବାର୍ଡ଼ର ମୁହଁ କେମିତି ଫୁଲିକି ଅଛି, ଏକଦମ ଆଖିକି ଦେଖାଯାଉନି ବାର୍ଡ଼ର। ଇଏ ବି ଆମର ଆଉ ଗୋଟେ CRD bird. ଇଏ ଗୋଟେ କଲ୍ ବାର୍ଡ଼, ଟୋଟାଲି ଇକୋଲାଇ ବାର୍ଡ଼। ଇଏ ଗୋଟେ ସିଭିୟର ଇକୋଲାଇ। ଏଠି ଦେଖନ୍ତୁ ଗୋଟେ ବାର୍ଡ଼ କେତେ ଥଣ୍ଡା ହେଇଛି, ତାର ପୁରା ମାନେ ଘଡ଼ଘଡ଼ ହେବାର ଆୱାଜ ଆମ କାନ ଯାଇକି ସ୍ପଷ୍ଟ ଭାବରେ ପହଞ୍ଚୁଛି। ଗୋଟେ କକ୍ସି, ୟା ଭିତରେ କୋଉ ଗୋଟେ ବାର୍ଡ଼କୁ କକ୍ସି ବି ଅଛି, ପୁରା ବ୍ଲଡ଼ ପଡ଼ିଛି ଝାଡ଼ାରେ। ଏଇଟା ମୂଷା କାମୁଡ଼ିଥିବା ବାର୍ଡ଼। ଆକ୍ଚୁଆଲି ଏଇଟା ରେଡ୍ ବାଇଟ୍, କୁକୁଡ଼ାକୁ ମୂଷା କାଟିଛି। ଦେଖନ୍ତୁ, ଆମେ ଏ ଯେଉଁ କୁକୁଡ଼ା ଦେଖୁଛନ୍ତି, ଏ କୁକୁଡ଼ା ନା ଆମକୁ ଆଗକୁ ଲାଭ ଦେବାର ଅଛି ନା କ'ଣ, କିନ୍ତୁ ଏ ଡିଜିଜ୍ କମ୍ପଲସରି ବଢ଼େଇବ। ଏସବୁ କଲ୍ ବାର୍ଡ଼ ଗୁଡ଼ାକୁ ମାରିଦେବାଟା ସବୁଠୁ ଭଲ ଅପସନ୍ କୁକୁଡ଼ା ଫାର୍ମ ପାଇଁ। ଯଦି ଥଣ୍ଡା ବାର୍ଡ଼କୁ ସବୁ ବାର୍ଡ଼ଠୁ ଦୂରେଇକି ନ ରଖିବେ, ସିଏ ଅନ୍ୟ ସବୁ କୁକୁଡ଼ାକୁ ବି ଥଣ୍ଡା ହେବ, ଏ କୁକୁଡ଼ାଠୁ ସେ କୁକୁଡ଼ାକୁ ଟ୍ରାନ୍ସଫର୍ ହେବ। ସବୁବେଳେ ଥଣ୍ଡା ବାର୍ଡ଼କୁ ଏକ ତ ତାକୁ ମାରିଦିଅନ୍ତୁ, କିମ୍ବା ଯଦି ମେଡ଼ିସିନ ଟ୍ରିଟମେଣ୍ଟ କରିପାରୁଛନ୍ତି ଭଲ, କାହିଁ ବୋଲେ ତ ଫାର୍ମରୁ ଦୂରେଇକି ରଖନ୍ତୁ। ଇଏ ସିଭିୟର ଥଣ୍ଡା ବାର୍ଡ଼, ଆପଣ ଶୁଣିପାରୁଥିବେ କେମିତି ଘଡ଼ର ଘଡ଼ର ହେଉଛି। ଦେଖନ୍ତୁ, ଏସବୁ ଜିନିଷ ଦେଖିବା ପଛରେ କାରଣ ଏଇଟା ଯେ ଏସବୁ କୁକୁଡ଼ା ଫାର୍ମ ଭିତରେ ଥିଲେ, ବୋର୍ଡ଼ିଂ ଭିତରେ ଥିଲେ। ଇଏ ତ ଆମକୁ ବଡ଼ ରିଜଲ୍ଟ କିଛି ଦେବେନି, ଏସବୁ ଲସ୍ ମେକିଂ ବାର୍ଡ଼। କିନ୍ତୁ ଏମାନେ ଗୋଟେ ପ୍ରୋବ୍ଲେମ୍ କ'ଣ କରିବେ ନା, ଭଲ ବାର୍ଡ଼ ଗୁଡ଼ାକୁ ଡିଜିଜ୍ ଏମାନେ ବାଣ୍ଟି ଦେବେ, କରୋନା ବାଣ୍ଟିଲା ପରିକା ବାଣ୍ଟି ଦେବେ। ସବୁବେଳେ ଫାର୍ମରେ ପ୍ଲାନିଂ କରନ୍ତୁ ସେଗ୍ରିଗେଟ୍ କରିବା ପାଇଁ ବୋଲି, କୁକୁଡ଼ାକୁ ବାଛିକିରି ଅଲଗା କରିବା ପାଇଁ ଯୋଜନା କରନ୍ତୁ। ଯଦି ବାର୍ଡ଼କୁ ବାଛିକିରି ଡିଜିଜ୍ ବାର୍ଡ଼ କଲ୍ ବାର୍ଡ଼କୁ ଯଦି ଅଲଗା ନ କଲେ, ତାହେଲେ ସେ ସବୁ ଯାକ ବାର୍ଡ଼କୁ ଏଫେକ୍ଟ କରିବ। ଏ ବାର୍ଡ଼ ଦାନା ଖାଉନି, ପାଣି ପିଉନି। ଏ 2 ଦିନ ଭିତରେ ମୋର୍ଟାଲିଟି ପୋଜିସନକୁ ଆସୁଛି। ଆଉ ପ୍ରତ୍ୟେକ ଫାର୍ମର ପ୍ରତିଦିନ ଯେତେବେଳେ ଫାର୍ମ ଭିତରେ ବୁଲୁଛନ୍ତି, ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ପ୍ରତି ବୋର୍ଡ଼ିଂରୁ କମ୍ ସେ କମ୍ 10ଟା 15ଟା କୁକୁଡ଼ାକୁ ଆପଣ ଛୁଇଁକି ଦେଖନ୍ତୁ, କୁକୁଡ଼ା ପାଣି ପିଇଛି, ଦାନା ଖାଇଛି, କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, କୁକୁଡ଼ା କେମିତି ଚାଲୁଛି, କୁକୁଡ଼ାର ଗଲା କାଲିର ଆକ୍ଟିଭିଟି କ'ଣ ଥିଲା, ଆଜିର ଆକ୍ଟିଭିଟିରେ କ'ଣ ପରିବର୍ତ୍ତନ ହେଇଛି, ଏସବୁ ଜିନିଷ ଯଦି ଚେକ୍ କରିବେ ତାହେଲେ ଫାର୍ମରେ ଆମକୁ ବହୁତ ବଡ଼ ଲସ୍ କେତେବେଳେ ହେଲେ ଆସିବନି। କିନ୍ତୁ କ'ଣ କରନ୍ତି ଫାର୍ମରମାନେ, କେବଳ ଭିତରେ ବୁଲିବାର ଅଛି ତ ବୁଲି ଦିଅନ୍ତି, କୌଣସି ବାର୍ଡ଼କୁ ଦେଖନ୍ତିନି, କିଛି ନାହିଁ। ଦେଖନ୍ତୁ।
କଲ୍ ବାର୍ଡ଼ ଫାର୍ମ ଭିତରେ ଯଦି ରହିଲା, ସବୁବେଳେ ପ୍ରୋବ୍ଲେମ୍ କରିବ। କଲ୍ ବାର୍ଡ଼କୁ ସାଇଡ଼୍ କରିବେ, ବାର୍ଡ଼କୁ ସେଗ୍ରିଗେଟ୍ କରିବେ। ସେଗ୍ରିଗେଟ୍ କଲେ ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେବି, ଯଦି ବଡ଼ ବାର୍ଡ଼ର ବଡ଼ି ୱେଟ୍ର ଅଧା ବଡ଼ି ୱେଟ୍ର ବି ବାର୍ଡ଼ ଅଛି, ସେ ବାର୍ଡ଼କୁ ଆପଣ ଗ୍ରୋଥ୍ କରିପାରିବେ। ତା'ର ମେଡ଼ିସିନ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ ଆଣ୍ଡ ଚ୍ୟାନେଲକୁ ଏତେ ସୁନ୍ଦର ସପୋର୍ଟ କରିଥିବାରୁ ସମସ୍ତ ଫାର୍ମର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।